ସାର୍, ଆମେ
ଆମେ କଣ ସାର୍, ଆମେ କଣ
ଭୁଲ କରିଛୁ ସାର୍। ସାର୍, ଆମେ ଭୁଲ କରିଛୁ ସାର୍। ଆମେ ଭୁଲ ଗାଡ଼ି ବନ୍ଦ କର, ଗାଡ଼ି ମଦ ପିଉଛୁ ବାସ୍ ସାର୍।
ଆମେ ନିଜେ ଠିଆ ହେଇଛୁ, ଚାବି ସାର୍ ବି ଭାଇ ବି ନେଇକି ଗଲେ, କହିଲେ ଭାଇ ନିଅ ଚାବି, ଆମେ ପଚାରୁଛୁ ତୁମ ଆଡ୍ରେସ୍ ସେତିକି, ଆଉ କିଛି ନାହିଁ।
ସାର୍, ଆମକୁ କ୍ଷମା କର ସାର୍।
ତାଙ୍କ ଗାଡ଼ି ସେଠି ନା ତା ଆଗ ଘେରିଦେଲେ, ଆସି ଏଠି ଗାଡ଼ି ରଖିଦେଲେ।
ନା।
ଓହ୍ଲାଇଲା ତ ଫଟକିନି, ମୁଁ କହିଲି ଗାଡ଼ି ଆଗରେ ରଖି ଆଉ ଆମେ
ଆରେ ଆଇ ଶୁଣ, ତମେ ଦେଖିଛ ତ ଘେରିଛୁ।
ନା।
ସେଠି ଧରିକି ଆଇଲୁ ଭୋଗ
ସାର୍, ଆମେ ରଖିଛୁ ସାର୍, ଆଗରେ ଗାଡ଼ି ରଖିଲେ ସାର୍, ଆମେ ଆଗରେ ପୁରା ସାମ୍ନାରେ ରଖିଲୁ ସାର୍।
ଭାଇ
ସାର୍, ମଦ ପିଇଲା ପରେ ସାର୍ ଆମେ ଏତିକି କହିପାରିବୁ ସାର୍, ଆଠୁ ବଳି କିଛି ନାହିଁ। ତମେ ଚାହିଁବେ ସାର୍, ଆମ ନାଁରେ କେସ୍ ଫେସ୍ ସବୁ କିଛି ଦେଖିପାରନ୍ତି। ଆମ ପାଖରେ କିଛି ନାହିଁ। ଆମେ ଗୋଟେ ତମ ଭଳିଆ ଘରର ପିଲା ଅଛୁ ସାର୍, ତାଠୁ ଅଧିକ ଆମେ କିଛି କରିପାରିବୁନି ସାର୍।
ପୋଲିସ କବଜାରେ ହାଇୱେ ଲୁଟେରା। ଯୁବକଙ୍କ ଉପସ୍ଥିତି ବୁଦ୍ଧି ପାଇଁ ଗିରଫ ହେଲେ ତିନି ହାଇୱେ ଲୁଟେରା। ସେଦିନ ସମୟ ରାତି 8ଟା, ପାରାଦୀପ ଚଣ୍ଡିଖୋଲ 53 ନମ୍ବର ଜାତୀୟ ରାଜପଥର ପଲେଇ ଛକ ନିକଟରେ ମାହାଙ୍ଗା ଅଞ୍ଚଳର ସନ୍ତୋଷ କୁମାର ସିଂ ତାଙ୍କର ବାଇକ୍ ଯୋଗେ ଯାଉଥିବା ବେଳେ ତାଙ୍କୁ ଅଟକାଇଲେ ତିନି ଜଣ ଦୁର୍ବୃତ୍ତ। ମରଣାତ୍ମକ ଅସ୍ତ୍ରଶସ୍ତ୍ର ଦେଖାଇ ସନ୍ତୋଷଙ୍କ ଠାରୁ ଲୁଟି ନେଲେ ତାଙ୍କ ଟଙ୍କା ଏବଂ ମୋବାଇଲ ଫୋନ୍। ସନ୍ତୋଷ ସେମାନଙ୍କୁ ଅଟକାଇବା ସହ ଚିତ୍କାର କରିଥିଲେ। ତାଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ତିନି ଜଣଙ୍କୁ କାବୁ କରିବାରେ ସଫଳ ହେଲେ। ତେବେ ବାଲିଚନ୍ଦ୍ରପୁର ଥାନା ପୋଲିସ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତିନି ଜଣ ଦୁର୍ବୃତ୍ତଙ୍କୁ ପଚରାଉଚରା ପରେ ସେମାନେ କେନ୍ଦ୍ରାପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି ଏବଂ ସେମାନଙ୍କ ପାଖରୁ ଚାରୋଟି ମୋବାଇଲ ଫୋନ୍, ଧାରୁଆ ଛୁରୀ ଏବଂ ଏକ ନକଲି ବନ୍ଧୁକ ସହ ସେମାନଙ୍କ ବାଇକ୍ ଜବତ କରାଯାଇଥିବା ସୂଚନା ଦେଇଛନ୍ତି ବାଲିଚନ୍ଦ୍ରପୁର ଥାନା ଅଧିକାରିଣୀ ବିଜୟିନୀ ମଲ୍ଲ। ତେବେ ସେମାନେ ପୂର୍ବରୁ ଦୁଇଥର ଲୁଟ୍ କରି ଫେରାର ହୋଇଯାଇଥିବା ବେଳେ ପୋଲିସ ସେମାନଙ୍କୁ ଟାର୍ଗେଟ କରିଥିଲା। ତେବେ ଏହି ଘଟଣାର ଖବର ପାଇ ତୁରନ୍ତ ପୋଲିସ ପହଞ୍ଚି ଉକ୍ତ ତିନି ଲୁଟେରାଙ୍କୁ କୋର୍ଟ ଚାଲାଣ କରିଛି। ତେବେ ସନ୍ତୋଷଙ୍କର ଏପରି ସାହସିକତା ପାଇଁ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ମୋ ନାଁ ସନ୍ତୋଷ କୁମାର ସିଂ, ପିତା ରାଜେନ୍ଦ୍ର ପ୍ରସାଦ ସିଂ।
ଥିଲା।
ମୋ ସେଦିନ 15 ତାରିଖ ରାତି ପାଖାପାଖି 8:30 9ଟା ସୁଦ୍ଧା ମୁଁ ବନ୍ଦରସର ଛକରୁ ପଲେଇ ମେଡ଼ିସିନ ଦେବାକୁ ଯିବାବେଳେ ବାଟରେ କ୍ରସର ଛକ ଗୋଟେ ଅଛି। ସେ କ୍ରସର ଛକ ପାଖରେ ଗୋଟେ ୟାମାହା FZS ବାଇକ୍ରେ ତିନି ଜଣ ଦୁର୍ବୃତ୍ତ ଆସି ମୋ ଗାଡ଼ି ଆଗରେ ଗାଡ଼ି ରଖି ମୋତେ ବନ୍ଧୁକ, ଭୁଜାଲି ଓ ଛୁରୀ ଦେଖେଇ ମୋ ଗାଡ଼ି ଚାବି ବନ୍ଦ କରି ମୋ ଗାଡ଼ିକି ପେଲି ଫୋପାଡ଼ି ପଇସା ମାଗିଲେ ଆଉ ମୋତେ ମାରିବା ପାଇଁ ଧମକ ଚମକ ଦେଲେ। ଆକ୍ରମଣ ପ୍ରତି ଆକ୍ରମଣ ହେଇଛି ଆଉ ସେଥିରେ ମୁଁ ଦୁଇ ଜଣଙ୍କୁ ଧରିବାରେ କାବୁ ହେଇଛି।
ଯାଜପୁର ବାଲିଚନ୍ଦ୍ରପୁରରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।